ଦେଖନ୍ତୁ, ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ କିଛି ଷ୍ଟାର୍ଟ ହେଇନି।
ଆପଣ ବିରିୟାନୀ ଖାଆନ୍ତୁ କି ଆମର ମଣ୍ଡି ଖାଆନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଚାଲନ୍ତୁ ଯିବା ଗୋଟେ ବଢ଼ିଆ ବୋବାଲିଆ ମଣ୍ଡିଟେ ଖାଇକି ଆସିବା, ସେଇଟା ପୁଣି ପଟିଆ କିଟ୍ ସ୍କୋୟାରର ଠିକ୍ ଫ୍ରଣ୍ଟରେ। ତ ଯେମିତି ଆପଣ ପୂର୍ବ ଭିଡ଼ିଓ ଦେଖିଥିବେ, ଆରବିକାଶରେ ବସିକି ଗୋଟେ ମଣ୍ଡି ଷ୍ଟାଇଲ୍, ମାନେ ବସିକି ଯେଉଁ ଆରବିଆନ୍ ଷ୍ଟାଇଲ୍ ଥିମ୍ରେ ଯେମିତି ଖାଆନ୍ତି, ତ ସେମିତି ଚାଲନ୍ତୁ ଯିବା, ବସିବା, ଖାଇବା, ଆଉ କେତେ କ'ଣ ପ୍ରାଇସ୍ ରହିଲା ଆପଣଙ୍କୁ ଜଣେଇବା, ତ ଖାଇକି ଆପଣଙ୍କୁ ମଜା ଦେବା। ତ ଚାଲ। ତ ସାଙ୍ଗମାନେ, ଆମେ ପହଞ୍ଚିଗଲେ ଆସି ସ୍ପାଇସି ଫ୍ଲେମ୍, ଯେଉଁଟା ହେଇଛି କିଟ୍ ରୋଡ଼ର ଠିକ୍ ଠିକ୍ ସାମ୍ନା ବାସ୍। ତ ଆସିଛୁ ଗୋଟେ ସ୍ପେଶାଲ୍ ଆଜି ମଣ୍ଡି ଖାଇବା ପାଇଁ ନା କ'ଣ? ଆଜି ଟିକେ ମଣ୍ଡି ଟିକେ ହଉ, ସବୁବେଳେ ତ
ଆଜି ଏଭଳିଆ ଖରାରେ ଗୋଟେ ଏସିରେ ବସି ଗୋଟେ ମଣ୍ଡି ଗୋଟେ ଆଜି ଟ୍ରାଏ କରିବା।
ମଣ୍ଡି ସବୁବେଳେ ଆରବିଆନ୍ ମଣ୍ଡି ଆପଣ ଖାଇଥିବେ, ବହୁତ ଭେରାଇଟି ଅଫ୍ ମଣ୍ଡି ଖାଇଥିବେ। ଆଜି ଆମେ ଆପଣଙ୍କୁ ନେଇଛୁ ସ୍ପାଇସି ଫ୍ଲେମ୍ର ସ୍ପେଶାଲ୍ ମଣ୍ଡି। ତ ଚାଲନ୍ତୁ। ଏସି ଲାଗିନି ବୋଧେ। ଷ୍ଟାର୍ଟ ହେଇନି ବୋଧେ ମ୍ୟାଡ଼ାମ୍, ଷ୍ଟାର୍ଟ ହେଇନି। ଦେଖନ୍ତୁ, ଆ ଭିତରଟା ପୁରା ମାନେ ଏକ୍ସଟେଣ୍ଡେଡ଼ ହେଇକି ବଢ଼ିଆ ଦେଖାଯାଉଛି। ଏଇଠି ବସ, ଏଇଠି ବସ, ଇଧର। ଏଇଟା ଆମେ ଆଗରୁ ଯେତେବେଳେ ଆସିଥିଲୁ, ଏରା ସବୁ କିଛି ହେଇନଥିଲା, ଏବେ ସବୁ କାମ ହେଇଯାଇଛି ଆରବିଆନ୍ ଥିମ୍ରେ, ଆଗରୁ ହେଇନଥିଲା। ଆଉ ଏପଟେ ତ ଏଇଟା କିଟ୍ ରୋଡ଼ ଆପଣ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଏଇଟା ହେଲା କିଟ୍ ରୋଡ଼ ଠିକ୍ ସାମ୍ନାରେ, ମାନେ ଅପୋଜିଟ୍ ସାଇଡ଼୍ରେ। ଆଉ ଦେଖନ୍ତୁ, ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ କିଛି ଷ୍ଟାର୍ଟ ହେଇନି, ମାନେ ଆମେ ଆଗୁଆ ପଳେଇଛୁ। ଆମେ ଯେତେବେଳେ ଆଗରୁ ଆସିଥିଲୁ, ଏଠି ଖାଲି ଗୋଟେ ଡାଇନିଂ ପଡ଼ିଥିଲା, ଗୋଲେଇ ଟେବୁଲ୍ ଟାଇପ୍ର, ଆମେ ସେପଟେ ବସି ଖାଇଥିଲୁ। ତ ଏପଟେ ସବୁ ନୂଆ ଡିଜାଇନ୍ ହେଇଛି। ଏଇ ଯେଉଁ ଆପଣ ଯେଉଁ ମେନ୍ୟୁ ପାଇଁ ଆଗ ସ୍କାନ୍ କରିବାକୁ ପଡ଼ିବ, ତ ବିନା ସ୍କାନ୍ରେ ହେବନି। ତ ଫାଷ୍ଟ ଆପଣ ଏମିତି ସ୍କାନ୍ କରିଦେବେ ବାସ୍। ତ ସ୍କାନ୍ କରିସାରିଲା ପରେ ସବୁ ଅର୍ଡ଼ର ଆସିବ। ଅର୍ଡ଼ର ନାଉ ଉପରେ କ୍ଲିକ୍ କରିବେ। ତାପରେ ଏପଟେ ଭେଜ୍ ମଣ୍ଡି, ଚିକେନ୍ ମଣ୍ଡି, ମଟନ୍ ମଣ୍ଡି, ଫିସ୍ ମଣ୍ଡି, ସିଗ୍ନେଚର୍ ମଣ୍ଡି, ଆଡ଼୍ ଅନ୍, ତାପରେ ଯାହା ଯାହା ଆଡ଼୍ ସବୁ କରିପାରିବେ। ଆଉ ତ ଆମେ ନନଭେଜ୍ ଖାଇବା, ତ ନନଭେଜ୍ ଉପରେ କ୍ଲିକ୍ କରିଦେବା। କ'ଣ ଚିକେନ୍ ମଣ୍ଡି? ଚିକେନ୍ ମଣ୍ଡି ଆମର କେତେ ରହୁଛି?
ଆଗରୁ ବୋଧେ ସ୍କାନର ସିଷ୍ଟମ୍ ନଥିଲା, ତମେ ଯେବେ ପୂର୍ବରୁ ଆସିଥିଲ।
ଥିଲା, ଥିଲା।
ଥିଲା।
ଚିକେନ୍ ଆଫଗାନୀ ରହୁଛି 380 ଟଙ୍କା ରହୁଛି। ଆଉ ଗୋଟେ ରହୁଛି ପେରି ପେରି ଚିକେନ୍ ମଣ୍ଡି 360। ଚିକେନ୍ ଜୁସି ମଣ୍ଡି ଗୋଟେ ଅଛି, ପେପର ତାୱା ଚିକେନ୍ ଅଛି, ଚିକେନ୍ ଫ୍ରାଏ ଅଛି, ୱିଙ୍ଗସ୍ ମଣ୍ଡି ବି ଗୋଟେ ଅଛି। ଆଉ ଏଇଟା ବଡ଼, ଏ ଚାରି ଜଣ ଆକୁ ଖାଇବେ ହେଲା। ଆଉ ଗୋଟେ ହୋଲ୍ ତନ୍ଦୁରୀ ମଣ୍ଡି ଗୋଟେ ଅଛି, ସେଇଟା ମଗେଇବା।
ସେଇଟା ବି ଚାରି ଜଣ ଭଳିଆ ଖାଇବେ।
କେଜାଣି।
ଚାରି ଜଣ ଭଳିଆ ହିଁ ଖାଇବେ, ଏତେ ଖାଇବେ।
ଦେଖିବା, ଆ ଭିତରୁ ଗୋଟେ କ'ଣ ମଗେଇବା। ଆଉ ଏଇଟା ଆର ବିକାଶ ଦେଖିକି ଏମାନେ କରୁଛନ୍ତି, ଏ ଜିନିଷ ନଥିଲା ଏଠି।
ହଁ, ଆରବି କାଷ୍ଟ ଦେଖି କପି କରାହେଇଛି।
ଏଇଟା କପି କରାହେଇଛି। ଏଇଟା ଏ ଜିନିଷଟା ନଥିଲା, ଏପଟଟା ନଥିଲା, ଖାଲି ଏଇ ସେ ଛୋଟିଆଟା ଦୁଇଟା ହିଁ ଥିଲା। ଏ ସବୁ ଡାଇନିଂ ଥିଲା ଆଗରୁ।
ଆଉ ତାପରେ ଏ କଲର୍ ସବୁ ମରା ହେଇଥିଲା ନା ନାଇଁ ଏମିତି?
ନାଇଁ, ଏବେ ଏରା ସବୁ ନୂଆ ହେଇଛି କେମିତି।
ତନ୍ଦୁରୀ ବାଲାର ଏମିତି ଅଛି ନା କଲରଟା ଟିକେ।
ବାସ୍, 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 ବାସ୍।
ତନ୍ଦୁରୀ ବାଲା ଆଉ ଆରବିକାଶ
ସବୁ ମିକ୍ସ ହେଇଯାଇଛି ଏଠି। ଆଉ
ସେଇଆ।
ସବୁ ମିକ୍ସ କରିକି ୟୁନିକ୍ ୱେରେ ବନା ହେଇଛି ଏଇଟା। ଆଉ ଦେଖନ୍ତୁ, ଏଇଟା ଆସିଗଲା ଆମର। ଏଇଟା କ'ଣ ମଗେଇଥିଲେ ଆମେ?
Garlic chicken.
Garlic chicken, ଆଚ୍ଛା। ତ ତା ଟେକ୍ସଚର୍ଟା କେମିତି ଦେଖନ୍ତୁ, କେମିତି ଦେଖାହେଉଛି, ବଢ଼ିଆ ଦେଖାହେଉନି? ଏଇଟା ବିନା କଲର୍ ଫଲର୍ରେ ରସୁଣ ଟିକେ ପଡ଼ିଥିବ ହେଇଛି। ଆଉ ଖାଇକି ଦେଖେ, ଖାଇକି ଦେଖେ। ତାର ଗୋଟେ ସ୍ପୁନ୍ଟା ଆଣେ, ଖାଉନୁ, ଖା। ପୁରା ଗରମ ଗରମ ଅଛି। ଯେହେତୁ ଆମେ ଫାଷ୍ଟ କଷ୍ଟମର, ତ ଆମକୁ ଗରମ ଗରମ ଟିକେ ଦେଇଛନ୍ତି ନା କ'ଣ? ଖାଇଲୁ? ଭଲ ଲାଗେ।
ଟିକେ ଅଧିକ ରସୁଣ ଆଉ ଅଦାର ଟେଷ୍ଟଟା ପୁରା ଆଉଛି।
ରସୁଣ ବି ଅଦା, ତା ଯେଉଁ ପିଆଜ ଗୁଡ଼ା ପଡ଼ିଛି ଦେଖନ୍ତୁ।
ଆଉ ଏ ବେଲ୍ ପେପର୍।
ସେଥିରେ ଅଣ୍ଡା ମଣ୍ଡା କିଛି ପଡ଼ିନି।
ଭଲ ଅଛି। ହଁ, ଅଲଗା ମୁଁ ଯେଉଁଠି ଖାଏ ତା ଫ୍ଲେଭର ଟିକେ ଅଲଗା ରହେ।
ଗୋଟେ ପ୍ରକାର ମାନେ ଆ ଦେହରେ ଯଦି ଆମ ସସ୍ ଯଦି ପଡ଼ିଥାନ୍ତା, ଟମାଟୋ କି ଚିଲି ସସ୍ଟା, ତ ସେଇଟା ଆଉ ଟିକେ ନାକୁ ଫ୍ଲେଭରଫୁଲ୍ ଆସିଥାନ୍ତା। ଏଇଟା ହେଲା ଜିନିଷଟା।
ତଥାପି ଭଲ ଅଛି, ଦେଖନ୍ତୁ।
ବାକି ଏଇଟା କେମିତି ଲାଗୁଛି କହିଲ? ପୁରା ନ୍ୟାଚୁରାଲ୍, ଯେମିତି ଚିକେନ୍ ସିଝାଟା, ବାକି ମସଲାରେ ଟିକେ ନାକୁ ଦିଆହେଇଛି ଆଉ ବାସ୍ ସେଇ ଟାଇପ୍ର ଫିଲ୍ ହେଉଛି।
ଖାଲି ଗାର୍ଲିକ୍ ଟିକେ ଦିଆହେଇଛି କଟା ହେଇକି ଆଉ। ରେଡ଼ି।
ପୁରା ନ୍ୟାଚୁରାଲ୍ ଟେଷ୍ଟ, କିଛି ବି ଏପଟ ସେପଟ ଜିନିଷ ଯେମିତି ମସଲା ଏକ୍ସଟ୍ରା କିଛି ପଡ଼ିନି, ନର୍ମାଲ୍ ଫ୍ରାଏ ହେଇଛି ଓନ୍ଲି ଅଦା ରସୁଣରେ।
ତା ସହିତ ଦେଖନ୍ତୁ କ୍ୟାପ୍ସିକମ୍ ହେରିକା ବି ପଡ଼ିଛି। ପୁରା ମଜା ଲାଗିବ।
ତା ସହିତ ଆମର ଆସିଗଲା ଡ୍ରାଗନ୍ ଚିକେନ୍।
ଆମର
ଏଟା ଦେଖନ୍ତୁ ସ୍ପାଇସି ଦେଖାହେଉଛି, ଏଇଟା ହେଲା ନନ୍ ସ୍ପାଇସି।
ଏଇଟା ଆମର ଡ୍ରାଗନ୍ ଚିକେନ୍, ଦେଖନ୍ତୁ ଏଇଟା କେମିତି ଦେଖାଯାଉଛି। ତାର ପୁରା ଡିଫରେଣ୍ଟ ହେଲା ଏଇଟା, ମାନେ ସେଇଟା ଆପଣ ନନ୍ ସ୍ପାଇସି ରହିବ, ଏଇଟା ପୁରା ସ୍ପାଇସି। ପୁରା ଅଲଗା ଟେଷ୍ଟ, ମଜା ଲାଗିବ ଖାଇବାକୁ। ଆଉ ଗୋଟେ ପିସ୍ ନେବା। ଆଉ ଏଇଟା ସବୁ ଯେଉଁ ରହୁଛି ଆମର ବୋନଲେସ୍ ପିସ୍ ଗୁଡ଼ା ସବୁ ରହୁଛି, ତ ଖାଇବାକୁ ଛୋଟ ଛୁଆଙ୍କୁ ସୁବିଧା ହେବ ଆଉ।
ମେନ୍ ହେଉଛି କ୍ରିପ୍ସି ଚିକେନ୍। ତ କ୍ରିପ୍ସି ଚିକେନ୍ରେ କ'ଣ ହେଇଛି ନା ଟମାଟୋ ସସ୍ ଆଉ ଆମର ବେଲ୍ ପେପର୍ ଏସବୁ ଜିନିଷ, ମାନେ କ୍ୟାପ୍ସିକମ୍ ଏସବୁ ଜିନିଷ ପଡ଼ିକି ଏଇଟା ତିଆରି ହେଇଛି। ଆଉ ମୁଖ୍ୟତଃ ଏଇଟା ହେଉଛି ଚାଇନିଜ୍ ଆଉ ଇଣ୍ଡିଆନ୍ ଆମ ଡିଶ୍ଟା। ଏଇଟା ଟ୍ରାଏ କରିବା। ଟିକେ ହାଲକା ସ୍ପାଇସି ରହୁଛି ଆଉ ଟିକେ ହାଲକା ମିଠା ରହୁଛି, ଯେଉଁଟାକି ମିଠାଟା ଯେଉଁ ଆମର ଏଇଟା ଡ୍ରାଗନ୍ ଚିକେନ୍କୁ ଆହୁରି ଫ୍ଲେଭରଫୁଲ୍ ବନଉଛି ମିଠାଟା।
ଖଟା ମିଠା ଫ୍ଲେଭର ଟିକେ ରହୁଛି ଆଉ।
ଖଟା ମିଠା ଫ୍ଲେଭର ଟିକେ ରହୁଛି ଆଉ।
ଏଟାକୁ ସବୁ ଏମିତି ଖାଇବେ, ଛୁଆମାନଙ୍କ ପାଇଁ ଇଏ ବଢ଼ିଆ ନା କ'ଣ? ତ ସାଙ୍ଗମାନେ ଦେଖନ୍ତୁ, ଆମ ପାଖରେ ପଳେଇ ଆଇଲା ସ୍ପେଶାଲ ମଣ୍ଡି। ଦେଖନ୍ତୁ କେଡ଼େ ବଡ଼, ମାନେ ସାଇଜ୍ଟା ଖାଲି ଦେଖନ୍ତୁ ମଣ୍ଡିର କେଡ଼େ ବଡ଼। ଆଉ ଫାଷ୍ଟ ଷ୍ଟାର୍ଟ କରିବା ଟିକେ ରାଇସ୍ରୁ। ତ ରାଇସ୍ ଦେଖନ୍ତୁ କେମିତି ଦେଖାହେଉଛି। ଦେଖନ୍ତୁ ପୁରା ଆପଣ ଭାବୁଥିବେ ବହୁତ, କିନ୍ତୁ ବହୁତ ନୁହେଁ। ଦେଖନ୍ତୁ ପ୍ଲେଟ୍ର ଏତିକି ହେଲା ମଣ୍ଡି, ମାନେ ଆପଣ 2 ଜଣ ଆରାମସେ ବି ଖାଇପାରିବେ। ତ ଫାଷ୍ଟ ରାଇସ୍ରୁ ଟିକେ ଷ୍ଟାର୍ଟ କରିବା, କେମିତି ଲାଗୁଛି। ରାଇସ୍ଟା ପୁରା ସିମ୍ପଲ୍ ଅଛି, ମାନେ ବେଶୀ ଏସେନ୍ସ କିଛି ୟୁଜ୍ ହୋଇନି, ଭଲ ଅଛି। ତ ଏବେ ତା ସହିତ ଦେଖନ୍ତୁ 2ଟା ଲେଗ୍ ପିସ୍ ଦେଇଛନ୍ତି। ଏଇଟା ମଣ୍ଡିର ଲେଗ୍ ପିସ୍ଟା, ଚିକେନ୍ ଲେଗ୍ ପିସ୍। ପୁରା ପରଫେକ୍ଟଲି, ମାନେ ପାଟିରେ ପଡ଼ୁ ପଡ଼ୁ ମେଲ୍ଟ। ତ ଆଉ ଗୋଟେ ବାଇଟ୍ ବନେଇବା ଟିକେ। ମଣ୍ଡିରେ ଆମର ଯେଉଁ ରହୁଛି ଦେଖନ୍ତୁ ଏସବୁ, ଯେହେତୁ ଆମେ ତଙ୍ଗଡ଼ିର ମଗେଇଥିଲୁ ତ ସବୁ ତନ୍ଦୁରୀ ଆଇଟମ୍ ରହୁଛି। ତ ଏଇଟା ରହୁଛି ଚିକେନ୍ ତନ୍ଦୁରୀ। ଆଉ ଏଠି ଦେଖନ୍ତୁ ଏଇଟା ରହୁଛି ଚିକେନ୍ର ମଲାଇ ତନ୍ଦୁରୀ ଗୋଟେ ରହୁଛି, ଚିକେନ୍ ମଲାଇ ଟିକ୍କା। ଆଉ କୁହନ୍ତୁ ଏଇଟା ହେଲା ହରିଆଲି ଟିକ୍କା। ଆଉ ଆମେ ତ ଗୋଟେ ପିସ୍ ଲେଗ୍ ପିସ୍ ଖାଇ ଦେଇଛୁ। ଏଇଟା ହେଲା ନର୍ମାଲ୍ ଆମର ଯେଉଁ ଚିକେନ୍ର ଯେଉଁ ଆମର ଥାଇ କିମ୍ବା ବ୍ରେଷ୍ଟ ରହୁଛି, ତ ସେଇଟା ତ ଟ୍ରାଏ କରିବା ଗୋଟେ। ଓଭରାଲି ଭଲ ଅଛି। ଏବେ ରାଇତାଟା ଟେଷ୍ଟ କରିବା, କାହିଁକିନା ରାଇତା ବିନା ତ ବିରିୟାନୀ ଅଧା। ଦେଖନ୍ତୁ ରାଇତାଟା ଦେଖନ୍ତୁ କେମିତି ବହଳିଆ ବହଳିଆ ଦେଖାଯାଉଛି। ଟିକେ ଜୁମ୍ କର ରାଇତା ଉପରେ, ପୁରା ବହଳିଆ ବହଳିଆ ରାଇତା। ରାଇତା ବଢ଼ିଆ ଅଛି। ତା ସହିତ ଗୋଟେ ଗ୍ରେଭି ଦେଉଛନ୍ତି ଦେଖନ୍ତୁ।
ଗ୍ରେଭିଟା ଟିକେ ବେଶୀ ମିଠା ମିଠା ଲାଗୁଛି, ରାଇସ୍ଟା ବଢ଼ିଆ ହେଇଛି। ଆଉ ତା ସହିତ ମିଓନିଜ୍ ରହୁଛି, ସରି, ଏଇଟା ତନ୍ଦୁରୀ ସସ୍ଟା ଏଇଟା। ତା ସହିତ ଏଇଟା ଆମର ଧନିଆ ଚଟଣି ପକେଇକି ସବୁ ମିକ୍ସ କରିକି ଗୋଟେ ସସ୍ ବନେଇଛନ୍ତି। ତ ଓଭରାଲି ଏତିକି ମଣ୍ଡିଟା ରହିଲା। ତ ବର୍ତ୍ତମାନ ଚିକୁ ଟିକେ ଟ୍ରାଏ କରିବ, ଆମେ ମିଶିକି ଖାଇବା, ଆପଣ ଦେଖିବେ ଆଉ।
ସାଙ୍ଗମାନେ, ଷ୍ଟାର୍ଟର ଟ୍ରାଏ କରିସାରିଲା ପରେ ଆମେ ଆଇଲୁ ଚିକେନ୍ ଆସୋର୍ଟେଡ଼ ଆମର କବାବ ମଣ୍ଡି। ତ ଚାଲନ୍ତୁ, ସବୁଠୁ ପ୍ରଥମ ଟ୍ରାଏ କରିବା ରାଇସ୍। ରାଇସ୍ରେ କିଛି ନାହିଁ, ନର୍ମାଲ୍ ଟିକେ ମସଲା ହିସାବରେ ମୋତେ ଲାଗୁଛି ଗରମ ମସଲାର ଟିକେ ୟୁଜ୍ ହେଇଛି, ଆଉ ରାଇସ୍ ପୁରା ପ୍ଲେନ୍ ଅଛି। ଆଉ ଆମ ପାଖରେ ଭିନ୍ନ ଭିନ୍ନ ପ୍ରକାର ଆମର କବାବ ରହିଛି। ଏଇଟା ହେଉଛି ଆମର ହରିଆଲି ଲେଗ୍ ପିସ୍ ଗୋଟେ ରହୁଛି, ଆଉ ବଡ଼ ଆମର ତନ୍ଦୁରୀ ବ୍ରେଷ୍ଟ ପିସ୍ ଗୋଟେ ରହୁଛି। ଆମର ପ୍ରଥମ ଟ୍ରାଏ କରିବା ତନ୍ଦୁରୀ ହରିଆଲି ଲେଗ୍ ପିସ୍। ଆମେ ଟିକେ ମସଲାରେ ଟିକେ ଗୋଳେଇ ଟ୍ରାଏ କରିବା। ପୁରା ମସ୍ତ ଅଛି। ଏଇଟା ଆମର ପୁଦିନା ଚଟଣି ରହୁଛି, ତ ଏ ଚଟଣି ସାଙ୍ଗରେ ହରିଆଲିଟା ବଢ଼ିଆ ଲାଗୁଛି, କମ୍ବିନେସନ୍ ଠିକ୍ ରହୁଛି। ଏଇଟା ହେଉଛି ଆମର ମଲାଇ କବାବ। ତ ଚାଲନ୍ତୁ, ଏଇଟା ଟ୍ରାଏ କରିବା। ପୁରା ପରଫେକ୍ଟ ଟେଷ୍ଟ ଅଛି। ଆଉ ଗୋଟେ ବାଇଟ୍ ନେବା। ଗ୍ରେଭି ସାଙ୍ଗରେ ଟିକେ ଟ୍ରାଏ କରିବା। ଗ୍ରେଭିର ଟେଷ୍ଟଟା ଟିକେ ଫିକା ପଡ଼ିଯାଉଛି ମିଠା ସକାଶେ, ନହେଲେ ବାକି ସବୁ ଆଇଟମ୍ ଭଲ ଅଛି। ମୁଁ ଯେତିକି ଟ୍ରାଏ କଲି। ଆମର ଦେଖନ୍ତୁ, ଏ ମଣ୍ଡିଟାକୁ 2 ଜଣରୁ 3 ଜଣ ଆରାମସେ ଖାଇବେ। ଯଦି ବି ଟ୍ରାଏ କରୁଛନ୍ତି, 3 ଜଣ ବି ଯଦି ଚାହିଁବେ ଖାଇପାରିବେ। ଯଦି କିଛି ଏକ୍ସଟ୍ରା ଷ୍ଟାର୍ଟର ବଗେରା ନେଇ ଆସିବେ, 3 ଜଣ ବି ଖାଇପାରିବେ। ଆଉ ଆମର ଅଣ୍ଡା ରହୁଛି ଚାରି, 2ଟା ଅଣ୍ଡା ରହୁଛି। ଅଣ୍ଡାକୁ ଆମର ଏ ମସଲା ସାଙ୍ଗରେ ଟିକେ ଟ୍ରାଏ କରିବା। ଏଇଟା ବହୁତ ବଢ଼ିଆ ଲାଗୁଛି, ଏଇଟା ଭଲ ଟେଷ୍ଟ ବି ମୋତେ ଲାଗୁଛି। ଆଉ ଗୋଟେ ବାଇଟ୍ ନେବା। ଆପଣ ବିରିୟାନୀ ଖାଆନ୍ତୁ କି ଆମର ମଣ୍ଡି ଖାଆନ୍ତୁ, ଆଉ ଯଦି ଦହି ଟ୍ରାଏ ନ କରିବେ ତ ଫାଇଦା କ'ଣ? ଦହିଟା ଦେଖନ୍ତୁ, ମୋତେ ଦହିଟା ଦେଖିକି ବହୁତ ବଢ଼ିଆ ଲାଗିଲା। ମାନେ ମେନ୍ ହେଉଛି ତା କ୍ୱାଲିଟି। ଦହିଟି ଦେଖନ୍ତୁ, ଦହିର କ୍ୱାଣ୍ଟିଟି ବଢ଼ିଆ ଅଛି। ଆଉ ଗୋଟେ ଗୋଟେ ଜାଗାରେ ପାଣି ଥାଏ ନା, ଏଇଟା ପୁରା ବଢ଼ିଆ ଲାଗୁଛି। ଆପଣ ନିଶ୍ଚିନ୍ତ ଆସି ଏଠି ଟ୍ରାଏ କରନ୍ତୁ। ଆଉ ମୁଁ କହିବି, ଏଠି ସବୁ ଆଇଟମ୍ ଭଲ ଲାଗିଲା। ଷ୍ଟାର୍ଟରରେ ଆମେ 2ଟା ଆଣିଥିଲୁ, ଭଲ ଲାଗିଲା। ଆଉ ମଣ୍ଡିଟା ବି ବହୁତ ବଢ଼ିଆ ଅଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟାକୁ ଆମେ ପୁଦିନା ଆଉ ଧନିଆ ଚଟଣିରେ ଟ୍ରାଏ କରିବା।
ଆଉ ତମ ମୁହଁର ଗ୍ଲୋର ରାଜଟା କ'ଣ, ସେଇଟା କହିହେବନି।
ସେଇଟା କ୍ୟାମେରା ଆଗରେ ତ କହିହେବନି, ଆଉ ମିଛରେ କହିଲି ସେମିତି ନାହିଁ। କ'ଣ ପୁଅ ପିଲାଙ୍କର ଏତେ ସ୍କିନ୍ କେୟାର ନଥାଏ ଝିଅ ପିଲା ଭଳି। ଏ ଯେତିକି ଅଛି କ୍ୱାଣ୍ଟିଟି, ମୋତେ ଲାଗୁନି ଆମେ 2 ଜଣ ଖାଇକି ସରେଇ ପାରିବୁ। ଦେଖିବା, ଟ୍ରାଏ କରିବା।
ସରିବନି ମ।
ସରିବନି କ'ଣ? ସରିବ।
ସବୁ ସରିବ।
ସବୁ ସରିବ। ଆମର ପୁରା ଆମେ ଭାବୁଥିଲୁ ଫିନିଶ ହେବନି।
ଦେଖନ୍ତୁ, ଅଧା ଫିନିଶ ହେଇଗଲାଣି, ଆଉ ନାହିଁ।
କ'ଣ ଅଛି?
ଷ୍ଟାର୍ଟର ଯେଉଁ ଦୁଇଟା ମଗେଇଥିଲୁ, ତାକୁ ଆ ଦେହରେ ଟିକେ ମିଶେଇ ଦେଲୁ। ଦେଖନ୍ତୁ, ଟିକେ ଟିକେ ବଳିଛି କ'ଣ, ବାକି ସବୁ ଉଡ଼ୁଛି।
ଉଡ଼େଇ ଦେବୁ କ'ଣ?
2 ଜଣ ପାଇଁ ସଫିସିଏଣ୍ଟ, ମାନେ ପୁରା ନାକ ଏଇ ଯାଏଁ ଖାଇବୁ।
ଖାଇବ।
ଆଉ ଇଆଡ଼େ ବି ଟେଷ୍ଟ ଅଛି। ଟେଷ୍ଟ ଅଛି।
ଆମେ ଆରବିକା ଯାଇଥିଲୁ, ଆମେ ଖାଇପାରୁନଥିଲୁ।
ନା, ଆରବିକାସରେ ଟେଷ୍ଟ ନଥିଲା, ଏଠି କିନ୍ତୁ ଟେଷ୍ଟ ଅଛି। ମାନେ ରାଇସ୍ରେ ଏତେ ମସଲା ନାହିଁ କି ମାନେ ଦେହ ବୁଲେଇବ, ଖାଇ ହେବ।
ହଁ, ରାଇସ୍ ତ ଆରାମସେ ଖାଇ ହେଉଛି, କିଛି ମିଶିନି, ଯେହେତୁ ପ୍ଲେନ୍ ରହୁଛି। ଆଉ ଏଇ ରାଇସ୍ଟା ହିଁ ଭଲ ଲାଗେ ଖାଇବାକୁ। ଯେମିତି ଆମର ଏକ୍ଜାମ୍ପଲ୍ ହେଉଛି ଗୋଟେ ମୁର୍ଶିଦାବାଦୀ ବିରିୟାନୀ, ତା ଯେମିତି କିଛି ନାହିଁ କିନ୍ତୁ ଫ୍ଲେଭରଫୁଲ୍ ରାଇସ୍ଟା ପୁରା ତାର ସେଇ ଟାଇପ୍ର ହେଉଛି ଜିନିଷଟା।
ତ ସାଙ୍ଗମାନେ, ଫାଇନାଲି ଚିକେନ୍ ମଣ୍ଡି ଖାଇକି ଆମେ ବର୍ତ୍ତମାନ ଯାଉଛୁ। ମାନେ ଏତେ ଖାଇଦେଲେ ଆଉ ସିଡ଼ିରେ ଚାଲି ହେଉନି ତଳକୁ ନା କ'ଣ? ଚିକୁ, ଚିକୁ, ଟିକେ ରୁହ। କ'ଣ ପଳଉଛ ଖାଲି ଦୌଡ଼ି ଦୌଡ଼ି? ଟିକେ ରୁହ, ଘରୁ ଫୋନ୍ ଆଇଲାଣି ନା କ'ଣ? ରୁହ ଟିକେ। ଭଲ ଲାଗିଲାଣି?
ଡେଙ୍ଗାରେ ଠିଆ ହେଇଯାଅ।
ଆଉ ଉପରକୁ ଆସ। ଆଉ ଭଲ ଲାଗିଲା ନା ଭଲ ଲାଗିଲାନି?
ମଣ୍ଡିଟା ନିଶ୍ଚିତ ସେ ଟ୍ରାଏ କରନ୍ତୁ, ପୁରା ବଢ଼ିଆ ଥିଲା। ଆଉ କିଛି ଏକ୍ସଟ୍ରା ଜିନିଷ କିଛି ନାହିଁ, ରାଇସ୍ ପୁରା ପ୍ଲେନ୍, ବଢ଼ିଆ ଲାଗିଲା।
ଆଉ ଷ୍ଟାର୍ଟରଟା ବି ବହୁତ ବଢ଼ିଆ ଲାଗିଲା। ଷ୍ଟାର୍ଟରଟା ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ।
ଡ୍ରାଗନ୍ ଚିକେନ୍ ନା ଆମର କ୍ରିସ୍ପି ଚିକେନ୍ ନା କ'ଣ ଥିଲା?
ନା, କ'ଣ ଥିଲା ଏଇଟା?
ଗାର୍ଲିକ୍।
ନା, ଗାର୍ଲିକ୍ ଚିକେନଟା ଥିଲା ଆଉ ଡ୍ରାଗନ୍ ଚିକେନ୍ ଥିଲା। ତ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ।
କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମକୁ ନୂଆ ନୂଆ ଜାଗା ଆପଣଙ୍କ କମେଣ୍ଟ ବକ୍ସରେ
ସଜେଷ୍ଟ କରନ୍ତୁ, କାହିଁକିନା ବହୁତ ଜାଗା ଏକ୍ସପ୍ଲୋର ହେଇଗଲାଣି ବର୍ଷେ ଦେଢ଼ ବର୍ଷ ଭିତରେ। ଆଉ ମାନେ ଖୋଜି ଖୋଜି ଗଲାବେଳକୁ ଏ ଖରାରେ ଆଉ ନୁହଁ।
ତ ବାହାରେ ତ ବହୁତ ଜୋର ଖରା ହେଉଛି।
ବହୁତ, ବହୁତ।
ଚଷମା ଫସମା ପିନ୍ଧି ଆଜ୍ଞା।
ତ ରହିଲି, ଜୟ ଜଗନ୍ନାଥ।